ଗଂଜାମ ଅପହରଣ ଘଟଣାରେ ଟ୍ବିଷ୍ଟ। ଏସପି କହିଲେ ଅପହରଣ ନୁହେଁ, ଏକ ମାମଲାରେ ଉଠାଇ ନେଇଛି କର୍ଣ୍ଣାଟକ ପୋଲିସ। ଦୁଇ ଭାଇ ବିଶାଖାପାଟଣାରେଠାବ ହୋଇଛନ୍ତି। ଗତକାଲି ରାତିରେ ଗଞ୍ଜାମ ପୁଇଁତୋଳା ଛକ ନିକଟସ୍ଥ ଏକ ଦୋକାନରୁ ଦୁଇ ଭାଇ କୃଷ୍ଣ ସାହୁ ଓ ପଞ୍ଚୁ ସାହୁଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଥିଲା। ଗତକାଲି ଅପହରଣ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଦୋକାନୀ ଏବଂ ସ୍ଥାନୀୟ ଲୋକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏନ୍ଏଚ୍ ଅବରୋଧ କରିଥିଲେ। ତେବେ ଗଞ୍ଜାମ ଏସପିଙ୍କ ସୂଚନା ଅନୁଯାୟୀ କୌଣସି ଏକ ମାମଲାରେ ଜଡ଼ିତ ଥାଇ କର୍ଣ୍ଣାଟକ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ଅଧିକ ସୂଚନା ପାଇଁ ଖଲିକୋଟରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଇଏ ପୁରା ଘଟଣାରେ ଏବେ ଟ୍ବିଷ୍ଟ ଆସିଛି। ଯାହା କୁହାଯାଉଥିଲା ଅପହରଣ ହୋଇଛି ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଓଲଟା। କର୍ଣ୍ଣାଟକ ପୋଲିସ କୌଣସି ମାମଲାରେ ଉଠାଇ ନେଇଥିବା ଏସପି କହିଛନ୍ତି। ଏସପି ପୁରାପୁରି ବିସ୍ତୃତ ସୂଚନା ବାବଦରେ କଣ ଦେଇଛନ୍ତି? କାହିଁକି କର୍ଣ୍ଣାଟକ ପୋଲିସ ଉଠାଇ ନେଇଛି?
ନିହାତି ଉଚିତ ଯଦି କହିବା, ଘଟଣାର ଟ୍ବିଷ୍ଟ ଆସିଛି, ଯୋଉଟାକି ଦୁଇ ଭାଇ ଅପହରଣ ହୋଇଥିବା ସେମାନଙ୍କୁ ଗଞ୍ଜାମ ପୋଲିସ ଠାବ କରିଛି। ଯଦି କହିବା, ଗତକାଲି ଯେତେବେଳେ 10:30 ସମୟରେ ପୁଇଁତଳା ଛକରେ ଥିବା ଦୋକାନୀରୁ ଯୋଉଠି ଦୁଇ ଭାଇକୁ ଅପହରଣ କରାଯାଇଥିଲା, ଦୁଇଟି କାରରେ ଆସି ଅପହରଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗଞ୍ଜାମ ଥାନା ପୋଲିସ ଖବର ପାଇକି ଘଟଣାକୁ ତଦନ୍ତ ଆରମ୍ଭ କରିଥିଲା। ଏବଂ ଆଜି ଯାହା ସୂଚନା ମିଳିଛି ବା ଗଞ୍ଜାମ ଏସପି ଏହାରି ଉପରେ ସ୍ପଷ୍ଟ କରି ରଖିଛନ୍ତି ଯେ ଏକ ମାମଲାରେ ଏ ଦୁଇ ଭାଇଙ୍କୁ କର୍ଣ୍ଣାଟକ ପୋଲିସ ଆସି ଉଠେଇ ନେଇଥିଲା ଏବଂ ସେମାନଙ୍କୁ ବିଶାଖାପାଟଣାରେ ଏକ ହୋଟେଲରେ ରଖିଥିଲା, ଯାହା ଏବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗଞ୍ଜାମ ପୋଲିସ ଏବଂ କର୍ଣ୍ଣାଟକ ପୋଲିସଙ୍କ ଅଧୀନରେ ଦୁଇ ଭାଇ ଅଛନ୍ତି ଏବଂ ସୁରକ୍ଷିତ ଅଛନ୍ତି। ତାହା ବିଶାଖାପାଟଣାରେ ଏକ ହୋଟେଲ ରହିଥିବା ଗଞ୍ଜାମ ଏସପି ସ୍ପଷ୍ଟ କରିଛନ୍ତି। ଯଦି କହିବା, ସବୁଠାରୁ ବଡ଼ କଥା ଏହା ଯେ ଯଦିଓ କର୍ଣ୍ଣାଟକ ପୋଲିସ ଆସିକିରି ଦୁଇ ଭାଇଙ୍କୁ ଅପହରଣ କରିବା ଉଠେଇ ନେଲା, ତ ସେଇ ବାବଦରେ କାହିଁକି ଗଞ୍ଜାମ ପୋଲିସକୁ ସୂଚନା ଦିଆଯାଇନଥିଲା ବା ଗଞ୍ଜାମ ପୋଲିସ ଏ ବାବଦରେ କୌଣସି ସୂଚନା ଜାଣିନଥିଲେ ଏଇ ବିଷୟରେ ସମ୍ପର୍କରେ, ତ ସେଥିପାଇଁ ଉତ୍ତ୍ୟକ୍ତ ଲୋକେ ଗତକାଲି ରାତିରେ 4 ଘଣ୍ଟା ଧରି ଏନ୍ଏଚ୍ ଅବରୋଧ କରିଥିଲେ ଏବଂ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଯାନବାହନ ଅଟକି ରହିଥିଲା ଏବଂ 4 ଘଣ୍ଟା ଧରି ଏକ ପ୍ରକାର ଯାତାୟାତ ପୁରା ଠପ୍ ହୋଇଯାଇଥିଲା। ଯଦି କହିବା, ସେଇ ଯୋଉ ପୋଲିସ ଯଦିଓ ଗଞ୍ଜାମ ପୋଲିସ ପାଖରେ ସୂଚନା ଥାନ୍ତା, ତେବେ ହୁଏତ ଏତେ ବଡ଼ ରାସ୍ତାରୋକ ହଉ କିମ୍ବା ଯାନବାହନ ଯୋଉ ଯାତ୍ରୀମାନେ ଯାତାୟାତ ହଉଥିଲେ ହଟହଟା ହୋଇନଥାନ୍ତେ। ଏବଂ ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି, କାହିଁକି କର୍ଣ୍ଣାଟକ ପୋଲିସ ଗଞ୍ଜାମ ଏସପିକୁ ବା ଗଞ୍ଜାମ ପୋଲିସକୁ ସୂଚନା ଦେଇନଥିଲେ? ଯଦିଓ ଦେଇଥିଲେ, ଗଞ୍ଜାମ ପୋଲିସ କଣ ଜାଣିନଥିଲା କି? କାହିଁକି ଏତେ ବଡ଼ ଘଟଣା ଘଟିଲା ଏବଂ ରାସ୍ତାରୋକ ହେଲା ଏବଂ କୋଉ ମାମଲାରେ କର୍ଣ୍ଣାଟକ ପୋଲିସ ଦୁଇ ଭାଇଙ୍କୁ ଉଠାଇ ନେଇଛନ୍ତି? ଏବଂ ସେଇ ତମାମ ଘଟଣାକୁ ଗୋଟେ ପ୍ରକାର ପୋଲିସ ତଦନ୍ତ ମଧ୍ୟ କରିଛି ଏବଂ ଏବେ ବର୍ତ୍ତମାନ ଗଞ୍ଜାମ ଏସପି ମଧ୍ୟ ସୂଚନା ଦେଇଛନ୍ତି।
ସିଲୁ, ଆପଣଙ୍କର କୌଣସି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ହେଲାଣି କି? ଯୋଉ କଥା ଏସପି ସୂଚନା ଦଉଛନ୍ତି କି କର୍ଣ୍ଣାଟକ ପୋଲିସ କୋଉ ମାମଲା ପାଇଁ ଉଠାଇ ନେଇଛି, କିନ୍ତୁ ଯୋଉ ପ୍ରଶ୍ନ ଏବେ ଆସିବା ସ୍ୱାଭାବିକ କି କର୍ଣ୍ଣାଟକ ଗୋଟେ ବାହାର ରାଜ୍ୟର ପୋଲିସ ଦଳ ଆସିଥିଲେ, ଏଠୁ ଗଞ୍ଜାମ ଥାନା ଅଧୀନରୁ ସେଇ ଅଞ୍ଚଳରୁ ଲୋକଙ୍କୁ ଉଠାଇ ନେଲେ, କଣ କାରଣ ଥିବ? ସେଇ ଥାନାର ଅଧିକାରୀଙ୍କ ସହିତ ସେ ଆଲୋଚନା କରିଥିଲେ କି? ଏସବୁ ଘଟଣା ବାବଦରେ ପୋଲିସ ବର୍ତ୍ତମାନ କଣ କହୁଛି, ଆପଣ କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଆମେ ଯେତେବେଳେ ଯିଏ ଏ ଯୋଉ ଘଟଣା ଘଟିବା ପରେ ପୋଲିସ ଯେତେବେଳେ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ମଧ୍ୟ ପୋଲିସ ପାଖରେ ସୂଚନା ନଥିଲା କିଏ କୋଉ କାରଣରୁ ଏ ଦୁଇ ଭାଇଙ୍କୁ ଉଠାଇ ନେଇଛି। ଯେତେବେଳେ ପୋଲିସ ଗତକାଲି ରାତିରୁ ହିଁ ତଦନ୍ତ କରିବା ପାଇଁ ଗୋଟେ ଟିମ୍ ସ୍ୱତନ୍ତ୍ର ଗଠନ କରିଥିଲେ ଏବଂ 3 ଜଣ ଆଇଆଇସି ସହିତ ଛତ୍ରପୁର ଏସଡିପିଓ ସେଇ ଟିମ୍ରେ ଥିଲେ ଏବଂ ଏହାକୁ ମନିଟରିଂ କରୁଥିଲେ ଗଞ୍ଜାମର ଅତିରିକ୍ତ ଏସପି ଯିଏ ଅଛନ୍ତି ଅଜୟ ମିଶ୍ର, ତ ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇକରି ଗଠନ କରାଯାଇଥିଲା। ଏବଂ ସେହି ଆଜି ଯାହା ସୂଚନା ଦେଇଛନ୍ତି, ଆମେ ଯାହା ଯୋଗାଯୋଗ କରୁଥିଲୁ, ସେ ତାଙ୍କ କହିବା କଥା ଏହା କି ଯେ ଦୁଇ ଭାଇଙ୍କୁ ଅପହରଣ କରାଯାଇଥିବା କୁହାଯାଉଛି, ତାହା ଅପହରଣ କରାଯାଇନି, କିନ୍ତୁ ଏକ ମାମଲାରେ କର୍ଣ୍ଣାଟକ ପୋଲିସ ଉଠାଇ ନେଇଛି। ଯଦିଓ ପୋଲିସ ଉଠାଇ ନେଇଛି, ତ କାହିଁକି?
ତ ପରବର୍ତ୍ତୀ ସମୟରେ ସିଲୁ ଜଣାପଡ଼ିବ କି କର୍ଣ୍ଣାଟକ ପୋଲିସ କାହିଁକି ଦୁଇ ଭାଇଙ୍କୁ ଉଠାଇ ନେଇଛି। ଯୋଉ କଥା ଅଭିଯୋଗ ପ୍ରଥମରୁ କରାଯାଉଥିଲା କି ଅପହରଣ କରାଯାଇଛି, ଯଦିଓ ସେ ଅପହରଣ ନୁହେଁ, ତାହେଲେ ଦୁଇ ଭାଇ ଏବେ କୋଉଠି ଅଛନ୍ତି, ସେମାନେ କେବେ ସୁଦ୍ଧା ଘରକୁ ଫେରିବେ, ଏ ବାବଦରେ ଅନେକ ପ୍ରଶ୍ନ ମଧ୍ୟ ରହିଛି, ଯାହାର ଉତ୍ତର ପରବର୍ତ୍ତୀ ସମୟରେ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ସିଲୁ ଆପଣଙ୍କର ସୂଚନା ପାଇଁ। ସିଲୁ ବିଶ୍ୱାଳ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ। ତେବେ ସମ୍ପର୍କରେ ସେମାନଙ୍କର ସମ୍ପର୍କୀୟ ନାରାୟଣ ସ୍ୱାଇଁ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଡାଇରେକ୍ଟ ଆସିକିରି ଦିଟା ଗାଡ଼ିରେ ଦୋକାନରୁ ଉଠେଇ ତାଙ୍କ ଦିକେ ନେଇ ପଳେଇ ଯାଉଛନ୍ତି। ଏ ବିଷୟରେ ଟୋଟାଲ ଜାଣୁନୁ କ'ଣ ଏ ଘଟଣା କ'ଣ, ଆମେ ଶୁଣିକିରି ଆଶ୍ଚର୍ଯ୍ୟ ହେଉଛୁ। ଏଟା
କେତେବେଳେ ଆସିଥିଲେ, କେମିତି ଆସିଥିଲେ?
ରାତି 9ଟା ବେଳେ ଆଜ୍ଞା ଖବର ପାଇଛୁ। ରାତି 9ଟା ବେଳୁ ଆସିକି ଧରିକି ତାଙ୍କ ଦିକେ ଯାଇଛନ୍ତି। କ'ଣ ଆଜ୍ଞା, ତାଙ୍କର ତ କାହା ଥିଲେ କିଛି ଦୁଶ୍ମନୀ କିଛି ନାହିଁ ଟୋଟାଲ। ଗାଁରେ ଆପଣ ପଚାରି ପାରିବେ ସମସ୍ତେ ତାଙ୍କ ଗାଁ ବାସିନ୍ଦାମାନଙ୍କୁ କି କ'ଣ ଦୁଶ୍ମନୀ କିଛି ତାଙ୍କର। ପିଲା କାଳୁ ତାଙ୍କେ ଦୋକାନ କରିକିରି ଅଛନ୍ତି ଆଜ୍ଞା, ଏତା କିଛି ନାହିଁ। କ'ଣ ଡାଇରେକ୍ଟ ଆସିକିରି ଉଠେଇ ନେଇଯାଉଛନ୍ତି, ହେଲା କ'ଣ ଗୋଟେ ଆମେ ଶୁଣିକିରି ଆଶ୍ଚର୍ଯ୍ୟ ଏଟା।